ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ଗୋଟେ ପ୍ରାଇଭେଟ ସ୍କୁଲ, ବେସରକାରୀ ସ୍କୁଲ ଗଢ଼ି ଉଠିବା ପାଇଁ କ'ଣ କ'ଣ ଆବଶ୍ୟକ, ଫଣ୍ଡାମେଣ୍ଟାଲ ତାର କ'ଣ କ'ଣ, ତାର ବେସିକ ଇନଫ୍ରାଷ୍ଟ୍ରକ୍ଚର କ'ଣ କ'ଣ ଆବଶ୍ୟକ, ଯାହାଫଳରେ ସେ ସ୍କୁଲ ଗୋଟେ ନୀତିଗତ ଭାବରେ ଗୋଟେ ନିୟମ ଭିତରେ ସେ ସ୍କୁଲ ବନ୍ଧା ହେଇ ଚାଲିବ ଏବଂ ତା ଉପରେ କିଏ ଆଙ୍ଗୁଠି ଉଠେଇ ପାରିବେ ନାହିଁ। ଏଭଳି ବହୁତ ସ୍କୁଲ ଅଛନ୍ତି ଯିଏକି ନୀତି ନିୟମ ମାନୁଛନ୍ତି, ଆଉ ବହୁତ ସ୍କୁଲ ଅଛି ନୀତି ନିୟମ ମାନୁନାହାନ୍ତି। ଓଡ଼ିଶା ସରକାରଙ୍କ ତଥ୍ୟ ଅନୁସାରେ, ଗୋଟେ ବର୍ଷ 2 ବର୍ଷ ତଥ୍ୟ ତଳ ତଥ୍ୟ ଅନୁସାରେ ଓଡ଼ିଶାରେ ପାଖାପାଖି 3000 ସ୍କୁଲ ଥିଲେ, ଯୋଉଟାକି ବିନା ଏନ୍ଓସି ବା ବିନା ସିଓଆର୍ଏସ୍ ସ୍କୁଲ ଥିଲେ। କିନ୍ତୁ ସେ ସ୍କୁଲ ବର୍ତ୍ତମାନ କମିଯାଇଛି, ଆପଣଙ୍କର 2021-22କୁ ପଳେଇ ଆସିଛି ବର୍ତ୍ତମାନ ସେଥିରେ। ତ ଅନ୍ୟ ସ୍କୁଲ ସେମାନେ ସିଓଆର୍ ଦେଇଦେଇଛନ୍ତି, ଯିଏ ପଇସା ଦେଲେ ସିଓଆର୍ ନେଇଗଲେ। ଏହା ହିଁ ରହିଛି ସତ୍ୟ, ଆମେ ସମସ୍ତେ ଜାଣିଛେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ କ'ଣ ପ୍ରତି ଡିଓ ଯେତେ ସ୍କୁଲକୁ ସିଓଆର୍ ଦିଆଯାଇଛି, ମୁଁ ଆପଣଙ୍କୁ କହିବି ଓଡ଼ିଶାରେ ଯେତେ ସବୁ ସ୍କୁଲକୁ ସିଓଆର୍ ଦିଆଯାଇଛି ତା ସଂଖ୍ୟା ମଧ୍ୟ ଅଧିକା ହେବନି। ଯଦି ଆପଣ ହାତ ଗଣତି ଗୋଟେ ଆଣିବେ 2000 ହେବ। କିନ୍ତୁ ବାସ୍ତବିକ ସ୍ଥଳରେ ଯଦି 2000 ସ୍କୁଲ ଓଡ଼ିଶାରେ ସିଓଆର୍ ପ୍ରାପ୍ତ ଆଉ 2000 ସ୍କୁଲ ସିଓଆର୍ ପ୍ରାପ୍ତ ନୁହେଁ, ତାହେଲେ ଓଡ଼ିଶାରେ କ'ଣ ପ୍ରାଇଭେଟ ସ୍କୁଲ 4000 ଜମା ସୀମିତ? ଆଦୌ ନୁହେଁ ଆଜ୍ଞା। ଓଡ଼ିଶାରେ ପ୍ରାଇଭେଟ ସ୍କୁଲ 10,000 ଅଛି ଆଜ୍ଞା। କିନ୍ତୁ ଆଉ ଯୋଉ 6000 ସ୍କୁଲ ଅଛି ସେମାନଙ୍କର ଲିଷ୍ଟ ଦିଆଯାଉ ନାହିଁ, ସେମାନଙ୍କର ଜାଣିଶୁଣି ଲିଷ୍ଟ ଦିଆଯାଉ ନାହିଁ। ଏବଂ କିଛି ସ୍କୁଲ ଅଛି ଯାହାଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ, ଅର୍ଥାତ୍ ତାଙ୍କର ଏଇ ଯୋଉ ୟୁଡାଇସ୍ କୋଡ୍ ସେମାନେ ଆପ୍ଲାଏ କରିନାହାନ୍ତି କଲେକ୍ଟରଙ୍କ ପାଖରେ, ତାଙ୍କର ୟୁଡାଇସ୍ କୋଡ୍ ହାସଲ କରିନାହାନ୍ତି, କିନ୍ତୁ ସ୍କୁଲ ଚଲାଉଛନ୍ତି। ଏହା କ'ଣ ପାଇଁ? ଏଥିପାଇଁ ଆଜ୍ଞା ଆପଣଙ୍କର କ୍ଲାସ୍ 8 ଯାକେ ଯୋଉଠି ଆଡମିସନ କରୁଛନ୍ତି, ଟିସି ଦେଲେ ଦେଉଛନ୍ତି, ନଦେଲେ ନାହିଁ। ଏବଂ କୌଣସି ସ୍କୁଲ ପାଖରେ ଏଭଳି କୌଣସି ଟ୍ରାକିଂ ସିଷ୍ଟମ ନାହିଁ ଯେ କୌଣସି ଟିସିକୁ ସେମାନେ ଟ୍ରେସ୍ କରି ଜାଣିପାରିବେ ଯେ ଟିସି ଜେନୁନ୍ କି ନାହିଁ। ଅନଲାଇନ୍ ଅପଲୋଡ କଲେ ହୁଏତ ଦେଖେଇ ନପାରେ ଏ ସ୍କୁଲରେ ପଢୁଥିଲା ଟିସି, ଆର କ'ଣ ଅଛି ନ ଅଛି, କିନ୍ତୁ ସେମିତି କିଛି ନାହିଁ, ସେଥିପାଇଁ ଜଣାପଡୁନାହିଁ। ତ ଏଇସବୁ ବେନାମୀ ସ୍କୁଲ ପାଇଁ ଶିକ୍ଷାର ମାନ ତ ହ୍ରାସ ପାଉଛି ଏବଂ ଶିକ୍ଷାର ମାନ ହ୍ରାସ ପାଇବା ସହିତ ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲ 60,000 ଆଜି 45,000 ପହଞ୍ଚିଲାଣି। ତ ଆପଣ ଯଦି ଦେଖିବେ ଏଇ 10,000 ସ୍କୁଲ ବଢ଼ିଯାଇଛି, ଆହୁରି 10,000 ବଢ଼ିଯିବ, ସରକାରୀ ସ୍କୁଲ ଆହୁରି 15,000 କମିଯିବ। ତ ନିଶ୍ଚିତ ଭାବରେ ସରକାରୀ ସ୍କୁଲ ବିଲୁପ୍ତ ହେଇଯିବ, ପ୍ରାଇଭେଟ ସ୍କୁଲ ସମସ୍ତ ପ୍ରାଇଭେଟ ସ୍କୁଲ ହେଇଯିବ। ଗରିବ ପିଲାଟିଏ ପାଠ ପଢ଼ିବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ବିନା ପଇସାରେ ପାଠ ପଢ଼ି ପାରିବ ନାହିଁ, ଯାହାକି ତାର ମୌଳିକ ଅଧିକାର କ୍ଷୁଣ୍ଣ ହେବ। ତ ଏଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଆଜି private school, private management school ମାନଙ୍କର ନିୟମାବଳୀ କ'ଣ ରହିଛି ଏବଂ ଗାଇଡଲାଇନ୍ କ'ଣ ରହିଛି। ମୁଁ ଆପଣଙ୍କୁ ଗାଇଡଲାଇନ୍ ଦେଖେଇବି। 1996ର ଗାଇଡଲାଇନ୍ ଅନୁସାରେ ଆପଣଙ୍କର ଯେଉଁ ରୁରାଲ ଏରିଆରେ ଯେଉଁମାନେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନଙ୍କର ସ୍କୁଲ କରିବାକୁ ଚାହୁଁଛନ୍ତି, ମିନିମମ୍ 1 ଏକର ଜାଗା ଦରକାର। 1 ଏକର ଅର୍ଥାତ୍ 24-25 ଗୁଣ୍ଠ ଜାଗା ଦରକାର। ଏବଂ ଯେଉଁମାନେ ଅର୍ବାନ ଏରିଆ, ଟାଉନ ଏରିଆରେ, ସରି, ଅର୍ବାନ ଏରିଆରେ 1 ଏକର ଜାଗା ଦରକାର, ରୁରାଲ ଏରିଆରେ 2 ଏକର, 2 ଏକର ଜାଗା ଦରକାର। ତ ଏଇ ରହିଛି 1996ର ଗାଇଡଲାଇନ୍। ତ 1996ର ଗାଇଡଲାଇନରେ ଆଉ ଗୋଟେ କଥା କୁହାଯାଇଛି, ଟିଚର ମାନଙ୍କୁ, ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ସ୍କୁଲ ଟିଚର ମାନଙ୍କୁ ଯଦି ସଫିସିଏଣ୍ଟ ଦରମା ଦିଆ ନଗଲା, ଯଦି ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ, ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କେତେ ଦଉଛି ଆପଣଙ୍କୁ, ସର୍ବନିମ୍ନ ଏସ୍ଏସ୍ ମାନଙ୍କୁ କେତେ ଦଉଛି? 7400। ତ ସେତିକି ନ ଦିଆଗଲା ତାହେଲେ ବି ତାଙ୍କର ସିଓଆର ରଦ୍ଦ ହବ, ଯାହାକି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ମନ ଇଚ୍ଛା କାହାଣୀ କହୁନି। ଏବଂ ତା ସହିତ ମାନେ ବେସିକ ନିୟମ କ'ଣ କହୁଛି ମୁଁ ଆପଣଙ୍କୁ କହୁଛି। ତା ସହିତ ଆପଣଙ୍କର ସ୍କୁଲ ଚାରିପଟେ ଫେନ୍ସ ଅର୍ଥାତ୍ ବାଡ଼ ହଉ ବା ବାଉଣ୍ଡ୍ରି ହଉ ଆପଣଙ୍କର ଥିବା ଦରକାର। ସ୍କୁଲ ଭିତରେ ବ୍ୟାରିୟର ଫ୍ରି ଆକ୍ସେସ୍, ଅର୍ଥାତ୍ କୌଣସି ବ୍ୟାରିୟର, ପିଲା କାରବାର ହେବା ପାଇଁ କୌଣସି ବାଧକ ନଥିବା ଦରକାର। ଅର୍ଥାତ୍ ଆପଣ ବ୍ଲକ୍ କରିଦେବେ ଗୋଟେ ମଝିରେ, ଆପଣଙ୍କର ପିଲା ଯାଉଛନ୍ତି ଅଫିସ କହିକି ନା କହି ବ୍ଲକ୍ କରିଦେବେ, ସେମିତି ଆପଣ କରିପାରିବେନି। ବ୍ୟାରିୟର ଫ୍ରି ଆକ୍ସେସ୍ ପିଲାଙ୍କ ପାଇଁ, କୌଣସି ଜାଗାରେ ପିଲା ଯାଇପାରିବେ, ବିଚରଣ କରିପାରିବେ, ଆପଣଙ୍କର ବ୍ୟାରିୟର କରିପାରିବେ ନାହିଁ। ଠିକ ଅଛି। ଯଦି ଆପଣ ସେପାରେଟ କୌଣସି ରୁମ୍ ଗୋଟେ ନେଉଛନ୍ତି ସେ ଅଲଗା କଥା, କିନ୍ତୁ ମଝିରେ ଯିବା ଆସିବା ବାଟରେ ଗୋଟେ ପଟକୁ ଆଉ ଗୋଟେ ପଟକୁ ବାହାରିବା ବାଟରେ ଆପଣ ବ୍ଲକ୍ କରିପାରିବେ ନାହିଁ, ବ୍ୟାରିୟର କରିପାରିବେ ନାହିଁ। ଏହା ରହିଛି। ଏବଂ ତା ସହିତ ସେଲ୍ଫ ଡ୍ରିଙ୍କିଂ ୱାଟର, ଆପଣଙ୍କ ସ୍କୁଲରେ ଆକ୍ୱାଗାର୍ଡ ହଉ, ଆପଣଙ୍କର କୌଣସି ଫିଲ୍ଟର ହଉ, ଏସବୁ ଥିବା ଦରକାର ପିଲାଙ୍କର ସେଲ୍ଫ ଡ୍ରିଙ୍କିଂ ୱାଟର ପାଇଁ। ବଏଜ ଗର୍ଲସ ପାଇଁ ସେପାରେଟ ଟଏଲେଟ୍ ଥିବା ଦରକାର ଏବଂ ସେପାରେଟ ଆପଣଙ୍କର ଯୋଉ ରହିଛି କିଚେନ କୁକ୍। ହଁ, ପ୍ରାଇଭେଟ ସ୍କୁଲ ବି ଆପଣଙ୍କର ଏମଡିଏମ୍ ପାଇବା ପାଇଁ ହକଦାର। ଏମଡିଏମ୍ ସେମାନେ ଆପ୍ଲାଏ କରିପାରିବେ କଲେକ୍ଟରଙ୍କ ପାଖରେ, ଡିଓଙ୍କ ପାଖରେ ଏମଡିଏମ୍ ତାଙ୍କୁ ଦିଆଯାଇପାରିବ। ଯୋଉଥିପାଇଁ ସବୁ ସ୍କୁଲ ଅବଶ୍ୟ ଦିଆଯାଉନି, କୋରାପୁଟ କେତେଟା ସ୍କୁଲରେ ଦିଆଯାଉଛି, ମୁଁ ଆପଣଙ୍କୁ ମୋ ପାଖରେ ରିପୋର୍ଟ ଅଛି, କିନ୍ତୁ ସବୁ ସ୍କୁଲ ଗଞ୍ଜାମରେ ଦିଆଯାଉନି, କଟକରେ ଦିଆଯାଉନି, ବହୁତ ସାରା ଜିଲ୍ଲାରେ ଦିଆଯାଉନି କୌଣସି ସ୍କୁଲକୁ। ତ ସେଥିପାଇଁ ଆପଣ ଆପ୍ଲାଏ ବି କରିପାରିବେ, ଆପଣଙ୍କର ଏମଡିଏମ୍ ବି ପାଇପାରିବେ ଯଦି ଆପଣଙ୍କ ପାଖରେ ସିଓଆର ଅଛି। ତ ଏମଡିଏମ୍ ପାଇଁ ଆପଣଙ୍କର କିଚେନ ରୁମ୍ ଆପଣ ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କ ପାଖରେ କିଚେନ ରୁମ୍ ଥିବା ଦରକାର। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା 25% ଆର୍ଥିକ ଅନଗ୍ରସର ପିଲା। ଏହା ନୁହେଁ କେବଳ ଏସସି ଏସଟି ପିଲାଙ୍କୁ ଆମେ ଦେବା ମାଗଣା ଶିକ୍ଷା, ଜେନେରାଲ ପିଲା, ବ୍ରାହ୍ମଣ ପିଲା ହୁଅନ୍ତୁ ବା ଆପଣଙ୍କର କୌଣସି ଓବିସି ଏସଇବିସି କାଟାଗୋରୀ ପିଲା ହୁଅନ୍ତୁ, ତାଙ୍କୁ ମଧ୍ୟ ଆପଣ ଦେବେ, ଯଦି ତାଙ୍କ ପାଖରେ ଆପଣଙ୍କର ରାସନ କାର୍ଡଟି ଅଛି ବା ଆପଣଙ୍କ ବିପିଏଲ କାର୍ଡଟି ଅଛି। ରାସନ କାର୍ଡ ଅର୍ଥାତ୍ ତାଙ୍କର ପାଖରେ ଦିନକୁ ଦି ବେଳା ଖାଇବାକୁ ନାହିଁ। ଯଦି ରାସନ ତାଙ୍କୁ ନ ଦିଆଯିବ, ତାହେଲେ ସେ ମୃତ୍ୟୁବରଣ କରିବେ। ତାର ଉଦ୍ଦେଶ୍ୟ ଏଇଆ, ଫୁଡ ସେଫ୍ଟି, ତ ଖାଦ୍ୟ ସୁରକ୍ଷା ଦିଆଯାଉଛି ତାଙ୍କୁ। ତେଣୁ ଯଦି ରାସନ କାର୍ଡ ସେମାନେ ମାଗଣା ପଢ଼ିବାକୁ ହକଦାର। ତା ବୋଲି କ'ଣ ଆପଣଙ୍କର ଯଦି 100% ସ୍କୁଲରେ ପିଲା ଅଛନ୍ତି ରାସନ କାର୍ଡ ବାଲା, ତାହେଲେ ଆପଣ ସମସ୍ତଙ୍କୁ ଦେଇଦେବେ? ନା ଆଜ୍ଞା, 25% ଆପଣଙ୍କୁ ଦେବାକୁ ପଡ଼ିବ। ତାଙ୍କର ଆଡମିସନ ଫି ନେବେନି ଆପଣ କି ତାଙ୍କଠୁ କୌଣସି ଫି ନେବେନି, ପଇସା ନେବେନି, ଆପଣଙ୍କର ଯୋଉ ମାସିକ ଡ୍ୟୁଜ୍ ଆଉ ଯୋଉ ପଇସା ନେବେନି, କିନ୍ତୁ ଆପଣ ତାକୁ ପଢ଼େଇବେ। ଏବଂ ସେଇ ପଇସା କିଏ ଦେବ ଆପଣଙ୍କୁ? ଆପଣଙ୍କୁ ସରକାର ଦେବେ। ଆପଣ ରିପୋର୍ଟ ଦାଖଲ କରିବେ, ଆପଣଙ୍କୁ ସରକାର ପଇସା ଦେବେ। ତ ଏଇ ରହିଛି ଆପଣଙ୍କର ଜିନିଷ। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ସବୁଠୁ ରହିଛି କ'ଣ ନା ପ୍ରାଇମେରୀ, ଆପଣଙ୍କ ପ୍ରାଥମିକ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ଆପଣଙ୍କର ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଶିକ୍ଷକ 30:1, ଅର୍ଥାତ୍ 30 ପିଲାରେ ଜଣେ ଶିକ୍ଷକ ଥିବା ଦରକାର ଏବଂ ସାଇମଲଟେନିୟସଲି କ୍ଲାସ ପିଛା ଜଣେ ଶିକ୍ଷକ। ଯଦି ଆମେ କହିବା ଯେ ଆମର ତ କ୍ଲାସ୍ 1ରେ ଆମର 5 ଜଣ ପିଲା ଅଛନ୍ତି, କ୍ଲାସ୍ 2ରେ ଆପଣଙ୍କର 7 ଜଣ ପିଲା ଅଛନ୍ତି, ତ ଏଇଭଳି କ୍ଲାସ୍ 5 ଯାକେ ଟୋଟାଲ ଆମର ପିଲା ଅଛନ୍ତି 30 ଜଣ, ତାହେଲେ ଆମେ ଜଣେ ଶିକ୍ଷକ ରଖି ଚଲେଇଦେବା? ନା ଆଜ୍ଞା, 5 ଜଣ ଶିକ୍ଷକ ଦରକାର। ତ କ୍ଲାସ୍ ପିଛା 5 ଜଣ, ନଚେତ ଆପଣଙ୍କର ପିଲା ପିଛା ଆପଣଙ୍କର 30 ପିଲାରେ ଜଣେ ଶିକ୍ଷକ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଗୋଟେ 100 ସ୍କୋୟାର ଫୁଟ, 100 ସ୍କୋୟାର ଫୁଟର ଆମେ ରୁମ୍ ନେବା, 10 ବାଇ 10। ଆପଣ ଯଦି ରୁମ୍ ନେବେ, ତାହେଲେ 10 ବାଇ 10 ରୁମ୍ରେ ଆପଣ ମ୍ୟାକ୍ସିମମ୍ 15 ପିଲାଙ୍କୁ ବସେଇ ପାରିବେ। ମ୍ୟାକ୍ସିମମ୍ 15 ପିଲାଙ୍କୁ ବସେଇ ପାରିବେ। ଏହା ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍। 10 ବାଇ 10 ରୁମ୍ରେ ଆପଣ ମ୍ୟାକ୍ସିମମ୍ 15 ପିଲାଙ୍କୁ ବସେଇ ପାରିବେ। ଓକେ, ତ ତା ସହିତ ଆପଣଙ୍କର ଆଉ ଗୋଟେ ଦରକାର କ'ଣ ନା ଟିଚର। ତ ଆମେ କହିଲେ ଟିଚର କ୍ୱାଲିଫିକେସନ ମୁଁ ଆପଣଙ୍କୁ କହିବି, ମନ ଇଚ୍ଛା ରଖିପାରିବାନି। ଏବଂ ଅପର ପ୍ରାଇମେରୀ ଯେଉଁଟା ଷଷ୍ଠରୁ ଅଷ୍ଟମ ଯାକେ ଅଛନ୍ତି, ସେଠି ଆପଣଙ୍କ କ'ଣ ଦରକାର ନା ସେଠି ଆପଣଙ୍କର ଲାଙ୍ଗୁଏଜ ଟିଚର ଜଣେ ଦରକାର, ମ୍ୟାଥ୍ ଟିଚର ଜଣେ ଦରକାର, ସାଇନ୍ସ ଟିଚର ଜଣେ ଦରକାର, କମ୍ପଲସରି ଆପଣ ଦରକାର। ଏବଂ ତା ସହିତ ଆପଣଙ୍କର ଆମେ ରେସିଓ ବି ଦେଖିବା, 35:1 ଦରକାର। ଓକେ, ତ ଏଇଟା ତ ଆପଣ ଦରକାର, ତା ସହିତ ହେଡମାଷ୍ଟର ଜଣେ ଦରକାର। ଏ ସମସ୍ତ ଶିକ୍ଷକର କ୍ୱାଲିଫିକେସନ କ'ଣ ରହିବ? ସିଟି ହଉ, ବିଏଡ୍ ହଉ, ତା ସହିତ ଏନ୍ଆଇଓଏସ୍ ସିଟି ବି ଚଳିବ। ତା ସହିତ OTET must. Without OTET, only CT BEd, NOC, COR ଦିଆଯାଇପାରିବ ନାହିଁ। କିନ୍ତୁ ମୁଁ ଆଜି ଦେଖେଇଦେବି ଆପଣଙ୍କୁ, ମୋ ପାଖରେ ଅଛି ପ୍ରୁଫ୍। ମୁଁ ଆଜି ଇଣ୍ଡିଭିଜୁଆଲ ସ୍କୁଲ ହେଇଯିବ, ଦେଖେଇଲେ ଅସୁବିଧା ହେବ, ସେଥିପାଇଁ ମୁଁ ଦେଖାଉନି। କିନ୍ତୁ ବହୁତ ସାରା ସ୍କୁଲ ଅଛି, ମୋ ପାଖରେ ତଥ୍ୟ ଅଛି ଯେ ସେମାନଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କୋଚିଂ ସିଟି ବିଏଡ୍ ପାସ୍ କରିଛନ୍ତି। ଓନ୍ଲି ମାନେ ସେମାନେ ଅନଟ୍ରେଣ୍ଡ ଅଛନ୍ତି, କିନ୍ତୁ ତାଙ୍କୁ ଚାକିରି କରାଯାଉଛି ଏବଂ ସିଟି ବିଏଡ୍ ସାର୍ଟିଫିକେଟ୍ ଅନ୍ୟମାନଙ୍କଠୁ ଆଣିକି ଚଲାଯାଉଛି। ତାଙ୍କର ମଧ୍ୟ ଓଟେଟ୍ ନାହିଁ। ଯାହାଙ୍କ ସାର୍ଟିଫିକେଟ୍ ଆଣିକି ଚଲାଯାଉଛି ସ୍କୁଲ, ତାଙ୍କର ମଧ୍ୟ ଓଟେଟ୍ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଲିଖିତ ଭାବରେ ପ୍ରମାଣ ସହିତ, କାହିଁକିନା ଆପଣଙ୍କର ସିଓଆର ଇସ୍ୟୁ ଅଥରିଟି ଡିଓ ନୁହନ୍ତି। ଡିଓ ଓନ୍ଲି ଇନ୍ସପେକ୍ସନ କରିବେ ସ୍କୁଲର ଆଣ୍ଡ ସୁପାରିଶ କରିବେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଯେ ସିଓଆର ପ୍ରଦାନ କରାଯାଉ। ତ Directorate of Elementary Education COR ପ୍ରଦାନ କରିବ ଡିଓଙ୍କର ଇନ୍ସପେକ୍ସନ ଆଧାରରେ। କିନ୍ତୁ ଡିଓ କେବେ କୋଉ ସ୍କୁଲକୁ ଇନ୍ସପେକ୍ସନରେ ଆସିବାର ଆମେ ନଜିର ନାହିଁ। ବହୁତ କମ୍ ସ୍କୁଲକୁ ଯାଆନ୍ତି, ବଡ଼ ବଡ଼ିଆ ସ୍କୁଲକୁ। ତ ବିଓ ଇନ୍ସପେକ୍ସନ ହୁଏତ ଆସିଥାଇ ପାରନ୍ତି ବା ଏବିଓ ଆସିଥାଇ ପାରନ୍ତି, ଯାହା ବି ହଉ। କିନ୍ତୁ ଆମେ ଯଦି ସେଟା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଲିଖିତ ଭାବରେ ପ୍ରମାଣ ସହିତ ଅଭିଯୋଗ କରିବା, ତାହେଲେ ତାଙ୍କ ସିଓଆର ରଦ୍ଦ ହେବ। ସ୍କୁଲ ଉପରେ ପର ଡେ ଲକ୍ଷେ ଟଙ୍କା ଫାଇନ୍ ଲଗାଯିବ। ଯେତେ ଦିନ ସେମାନେ ବିନା ବେନିୟମରେ ସ୍କୁଲ ଚଲାଇବେ, ପର ଡେ ଲକ୍ଷେ ଟଙ୍କାର ଫାଇନ୍ ଲଗାଯିବ। ଏବଂ ସେ ଡିଓଙ୍କୁ ମଧ୍ୟ ଏକ୍ସପ୍ଲେନେସନ ମଗାଯିବ, କ'ଣ ପାଇଁ ଆପଣ ଇନ୍ସପେକ୍ସନ। କାହିଁକିନା ସେ ଆଉ ଗୋଟେ ସେଥିରେ ମେନସନ ବି ଏଇଆ ଅଛି ଯେ ଆପଣମାନେ ସେଟାକୁ ଯାହା ରହିଛି ମାନେ ଗାଇଡଲାଇନ୍ ରହିଛି, ଏ ଗାଇଡଲାଇନ୍କୁ ଆପଣ ଯଦି କେବେ ମାନେ ଭାୟୋଲେଟ୍ କରୁଛନ୍ତି, ସ୍କୁଲ ଭାୟୋଲେଟ୍ କରୁଛି ବା ଗାଇଡଲାଇନ୍କୁ ଓହରି ଯାଉଛି, ତାହେଲେ ସ୍କୁଲର ଏସ୍ୟୁଆର୍ ରଦ୍ଦ ହେବ। ସେଥିପାଇଁ ଅଥରିଟି ଦାୟୀ ନୁହେଁ। ଏଇପଟେ ନିଜର ସୁରକ୍ଷା ପାଇଁ ବାଟ କରିଛନ୍ତି। କିନ୍ତୁ ହଁ, ଆଜିକାଲି ପଇସା ଚାଲୁଛି ଏବଂ ସିଓଆର୍ ମିଳୁଛି। ତ ଏହାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଏବଂ ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ପିଲାଙ୍କର ଯାହା ରହିଛି ଆମ ସବୁ କ୍ରାଇଟେରିଆ ଫୁଲଫିଲ୍ କରନ୍ତୁ, ବିଜନେସ୍ କରନ୍ତୁ। ବିଜନେସ୍ ଆପଣଙ୍କର କିଛି ନୁହେଁ, ସମାଜ ସେବା ବିଲକୁଲ ନୁହେଁ। କାହିଁକି ନା ଆପଣଙ୍କର କହୁଛନ୍ତି କେତେ ଜଣ ଆମେ ମାନେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ ଆମେ ନିଯୁକ୍ତି ଦେଉଛୁ। ଅନଏମ୍ପ୍ଲଏଡ୍ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଦରମା କେତେ ଦେଉଛନ୍ତି? 3-4 ହଜାର ଟଙ୍କା। ଆକାଉଣ୍ଟାନ୍ସିରେ ଆପଣ କେତେ ସାଇନ୍ କରୁଛନ୍ତି? 7-8 ହଜାର ଟଙ୍କା। ଏ ନିଶ୍ଚିତ ଭାବେ ଅନ୍ୟାୟ। ତ ଆପଣଙ୍କୁ ଏଇଟା ରୋକିବାକୁ ପଡ଼ିବ। ଯଦି ନ ରୋକିବେ, ଆପଣଙ୍କ ମର୍ଜି। ଆପଣ ଦେଖିବେ 10 ବର୍ଷ ପରେ ପ୍ରାଇଭେଟ ସ୍କୁଲ ସମସ୍ତ ହେଇଯାଇଥିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତ ବନ୍ଦ ହେଇଯାଇଥିବ। ଏହା ହିଁ ରହିଛି ଆଜିର ଅପଡେଟ୍। ଏବଂ ଯେତେବେଳେ ଦୂରଦର୍ଶନ ବନ୍ଦ ହେଇଗଲା, ମୁଁ ଦେଖିଛି, ଦୂରଦର୍ଶନ ବନ୍ଦ ହେଇଗଲା ଯେତେବେଳେ, ମୁଁ ଯେତେବେଳେ ସେଲ୍ଫ ନିଜ ଟ୍ରେନିଂ କଥା କହୁଛି, ସେତେବେଳେ ମୋର ଜଣେ ଟ୍ରେନର ଥିଲେ, ତ କଳା ଶିକ୍ଷକ ଭାବେ ନିଯୁକ୍ତି ତାଙ୍କୁ ଦିଆଯାଇଥିଲା। ଦୂରଦର୍ଶନ କେନ୍ଦ୍ର ଡାଇରେକ୍ଟର ଥିଲେ, କିନ୍ତୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା କଳା ଶିକ୍ଷକ ଭାବରେ। ଏଥିପାଇଁ ଦୂରଦର୍ଶନ ବନ୍ଦ ହେଇଗଲା। ସେଇଭଳି ଭାବରେ ଦେଖାଯିବ, ଗଭର୍ଣ୍ଣମେଣ୍ଟ ଶିକ୍ଷକମାନଙ୍କୁ ମଧ୍ୟ ଅଲଗା ସେକ୍ଟର ନିଯୁକ୍ତି ଦିଆଯିବ, ଅଲଗା କୋଉଠି ଡିପାର୍ଟମେଣ୍ଟ ନିଯୁକ୍ତି ଦିଆଯିବ, ଯେହେତୁ ସରକାରୀ ଚାକିରି କରିଛନ୍ତି ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଏବଂ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବନ୍ଦ ହେଇଯିବ। ତ ନିଶ୍ଚିତ ଆମ ସଜାଗ ହେବାର ଅବସ୍ଥା ଅଛି, ସତର୍କତା ହେବାର ଅବସ୍ଥା ଅଛି ଏବଂ ଏଇ ବେନାମୀ ପ୍ରାଇଭେଟ ସ୍କୁଲ ଯେଉଁମାନେ ବେନିୟମରେ ଚାଲିଛନ୍ତି, ବେନିୟମରେ ସିଓଆର ପାଇଛନ୍ତି, ବିନା ଏନ୍ଓସିରେ ଚାଲିଛନ୍ତି, ତାଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ, ସେମାନଙ୍କୁ ବନ୍ଦ କରିବାର ଅବସ୍ଥା ଅଛି, ତାଙ୍କ ନାଁରେ ଚିଠି ଲେଖିବାର ଅବସ୍ଥା ଅଛି, ସାହସ ଜୁଟିବାର ଅବସ୍ଥା ଅଛି। ଏହା ହିଁ ଆପଣ କରିବେ ବୋଲି ମୁଁ ଆଶା। ଚାଲନ୍ତୁ ଦେଖିନେବା ଆପଣଙ୍କର ଯାହା ବି ରହିଛି, ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ଟିକେ ହିଣ୍ଟସ୍ ଦେଖେଇଦେବି, ତାପରେ ଭିଡ଼ିଓ କ୍ଲୋଜ୍ କରିବା। ଚାଲନ୍ତୁ।
କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଦେଖୁଛି, ଆପଣ ଦେଖନ୍ତୁ। ନ ମୁଁ ଯେତିକି ହାଇଲାଇଟ୍ କରିଛି, ଆପଣଙ୍କୁ ମେନ୍ ପଏଣ୍ଟ ଦେଖେଇଦେବି। ଦେଖନ୍ତୁ, ସବୁ ପିଲାମାନଙ୍କ ପାଇଁ ଅପ୍ ଟୁ 60 2 ଜଣ ଶିକ୍ଷକ ଦରକାର। ଯେହେତୁ ଆମେ ଜାଣିଛେ 30 ଜଣ ପିଲାରେ ପ୍ରାଇମେରୀରେ ଜଣେ ଶିକ୍ଷକ ଦରକାର ଏବଂ 60ରୁ 9 ଆପଣଙ୍କର ତିନି ଜଣ, ଚାରି, ଏଇଭଳି ଆପଣ ଦେଖିପାରିବେ। ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ବି ଅପଲୋଡ଼ ମୁଁ କରିଦେବି, ଆପଣ ପାଇପାରିବେ। ଏବଂ 6ରୁ 8 ମୁଁ ଯାହା କହୁଥିଲି, ଆପଣ ଦେଖନ୍ତୁ ଯେ ଆମର ଆଟଲିଷ୍ଟ ଜଣେ ଟିଚର ପ୍ରତି କ୍ଲାସ୍ ପିଛା ଦରକାର ଏବଂ ଜଣେ ଟିଚର ପ୍ରତି ସବଜେକ୍ଟ। ସାଇନ୍ସ, ମ୍ୟାଥମେଟିକ୍ସ ପାଇଁ ଜଣେ ଟିଚର ଦରକାର, ସୋସିଆଲ ଷ୍ଟଡ଼ିଜ୍ ପାଇଁ ଜଣେ, ଲାଙ୍ଗୁଏଜ୍ ପାଇଁ ଜଣେ ଏବଂ at least one teacher for every 35, 35 ପିଲାରେ ଜଣେ ଶିକ୍ଷକ। କାହିଁକିନା ଅପର ପ୍ରାଇମେରୀର ଗୋଟେ ରେସିଓ ହେଲା 35:1। ଆଣ୍ଡ ଯଦି ଆମେ ତାଠୁ 100 ପିଲାରୁ ଅଧିକ କେଉଁ ସ୍କୁଲରେ ଅଛନ୍ତି, ସେଠି ଜଣେ ଫୁଲ୍ ଟାଇମ୍ ହେଡ଼ମାଷ୍ଟର ଦରକାର। ତା ସହିତ ଆପଣଙ୍କର ପାର୍ଟ ଟାଇମ୍ ଆପଣଙ୍କର art teacher, health education, physical education, work education teacher ଆପଣ ରଖିବାକୁ ପଡ଼ିବ। ଓକେ, ତ ତାପରେ ଆମେ ଦେଖିବା ଯେ ବିଲ୍ଡିଂ କେତେ ପ୍ରପର୍ଟି ଆପଣଙ୍କର 1.5 ଏକର ମୁଁ କହୁଥିଲି, 3 ଏକର ହେଇଯାଇଛି। ମୁଁ ଆଜି ପଢ଼ିଲି, ଆପଣଙ୍କ ପଢ଼ିଲା ପରେ ଜାଣିଲି 3 ଏକର ହେଇଯାଇଛି ଏବଂ ଯାହାକି ଆପଣ 1.5 ଏକର, 2 ଏକର ଥିଲା, 3 ଏକର ହେଇଯାଇଛି ରୁରାଲ୍ ଏରିଆରେ। ତ ଏଠି ଦେଖନ୍ତୁ, କ୍ଲାସରୁମ୍, ହେଡ଼ମାଷ୍ଟରଙ୍କର ଷ୍ଟୋର ରୁମ୍, ପିଲାମାନଙ୍କ ରୁମ୍ ଏସବୁ ଥିବା ଦରକାର। ବ୍ୟାରିୟର ଫ୍ରି ଆକ୍ସେସ୍ ଦରକାର ଏବଂ ତା ସହିତ ଆପଣଙ୍କର ଦରକାର separate toilet for girls and boys ଆପଣଙ୍କ ଦରକାର ଏବଂ ତା ସହିତ ଆପଣଙ୍କର ତ ତା ସହିତ ପ୍ଲେଗ୍ରାଉଣ୍ଡ ଦରକାର, ମିଡ଼ ଡେ ମିଲ୍ ରୁମ୍ ଦରକାର, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଏଠି ଦେଖନ୍ତୁ, 200 working days ନିହାତି ଦରକାର। କୌଣସି ସ୍କୁଲରେ କରୁନାହାନ୍ତି ଆଜ୍ଞା, 4ଟା 8ଟାରୁ 12ଟା କରି ଛାଡ଼ି ଦେଉଛନ୍ତି। ଓକେ, ତ ଆପଣଙ୍କର 200ଟା ଯେଉଁ 200 ୱାର୍କିଂ ଡେ ଦରକାର ଫିଫ୍ଥ କ୍ଲାସ୍ ପାଇଁ ଏବଂ 220 working day ଦରକାର 6 ଟୁ 8 କ୍ଲାସ୍ ପାଇଁ। ତ ସେଇଟା ତ ହେଇଯାଉଛି, କିନ୍ତୁ ଯେଉଁ ଟାଇମ୍ 800 ଆପଣଙ୍କର ଆକାଡେମିକ୍ ଆୱାର ପର୍ ଇୟର୍, ତ ସେଇଟା ଫୁଲଫିଲ୍ ହେଇପାରୁନି। 1000 academic hour per year ସେଇଟା ବି ଫୁଲଫିଲ୍ ହେଇପାରୁନି। ଓକେ, ତ ଆଉ ଯାହା ଅଛି ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଦେଖିନେବେ। ତ ଏଇଟା ରିଜଲ୍ୟୁସନ୍ ଦେଖାଉଛି ଏସ୍ଏମ୍ଇର ସିଓଆର୍ ପାଇଁ 2013 ମସିହାରେ ହେଇଥିଲା ରିଜଲ୍ୟୁସନ୍ ଗୋଟେ, 17 ମସିହାରେ ଗୋଟେ ହେଇଥିଲା, ମୋର ଏଇଟା ଆଭେଲେବୁଲ୍ ନାହିଁ। 13 ମସିହା ରିଜଲ୍ୟୁସନ୍ ମୁଁ ଆପଣଙ୍କୁ ଦେଖାଉଛି, ଆରଟିଇ ପରେ ଏଇଟା ଆସିଥିଲା। ଦେଖନ୍ତୁ, ସେଠି କ'ଣ କୁହାଯାଇଛି ନା copy of documents providing title of school over the land। Lander ସେମାନେ ଦେବେ ଟାଇଟଲ୍ କରିକି ସ୍କୁଲ ନାଁରେ ଥିବା ଦରକାର। ସେଇଟା measuring not less than, ତ ଏହାର ଯେଉଁ ଲୋକେଟେଡ଼ ଯେଉଁ ଲ୍ୟାଣ୍ଡ ଦେବେ ସେମାନେ not less than 3 acre। ଆପଣ ଦେଖୁଛନ୍ତି, 13 ମସିହାର ଆରଟିଇ ଆସିଲା ପରେ ଗାଇଡ଼ଲାଇନ୍ରେ 3 ଏକର ଜାଗା ଦରକାର। କେଉଁଠି ନା ରୁରାଲ୍ ଏରିଆରେ, ଗ୍ରାମୀଣ ଏରିଆରେ ଏବଂ ସହର ଏରିଆରେ ଆଟଲିଷ୍ଟ 1 ଏକର ଜାଗା ଦରକାର। ଓକେ, ସହର ଏରିଆରେ 1 ଏକର, ଗ୍ରାମୀଣ ଏରିଆରେ 3 ଏକର। ଆପଣ ପ୍ରମାଣ ପାଇଗଲେ, ବର୍ତ୍ତମାନ ଆକ୍ସନ୍ ନିଅନ୍ତୁ। ସେତିକି ଯଦି ଆପଣ କରିପାରିବେ, ଧନ୍ୟବାଦ ଆପଣଙ୍କୁ। ମୁଁ ବହୁତ କଷ୍ଟରେ ଏଇ ଯୋଗାଡ଼ କରିଛି ପ୍ରମାଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ PDF upload କରାଇଦେବି ନିଶ୍ଚିତ ଭାବରେ। ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଏ ଜିନିଷ ପହଞ୍ଚୁ, ସମସ୍ତେ ଆୱାର ହୁଅନ୍ତୁ। ଏବଂ ୱିଡ୍ରାଲ୍ ଅଫ୍ NOC, NOC ବା ସିଓଆର୍ କେମିତି ୱିଡ୍ରାଲ୍ ହେବ ନା ଆପଣଙ୍କର not paying salary or allowances to teachers and other employees at last as per the service contract। Service contract କ'ଣ ନା ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟିଚରମାନଙ୍କ ଦରମା ଅନୁସାରେ ଆପଣଙ୍କୁ ଦରମା ନ ଦିଆହେଉଛି, ତାହେଲେ ବି ଆପଣଙ୍କର ତାଙ୍କର କଟାଯିବ, ଏନ୍ଓସି କଟାଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ରିଜଲ୍ୟୁସନ୍, 1996ର ରିଜଲ୍ୟୁସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଏଇଠି ମେନସନ୍ ନାହିଁ ଯେ ସର୍ଭିସ୍ କଣ୍ଟ୍ରାକ୍ଟ ଲେଖିଦେଇଛି, ସେଠି ମେନସନ୍ ଅଛି ଯେ ଆପଣଙ୍କର ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆଲାଉନ୍ସେସ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଟିଚରମାନଙ୍କର ତା ସହିତ ସମାନ ନ ଦେଉଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ କରାଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିନିମମ୍ ସାଲାରୀଟା ମୁଁ ଆପଣଙ୍କୁ କହୁଛି, 7400 ମିନିମମ୍ ଦେଉଛନ୍ତି। କୌଣସି ବି ଗୋଟେ ଆପଣଙ୍କର ଶିକ୍ଷା ସହାୟକ ବା ଜୁନିୟର ଟିଚର କୁହନ୍ତୁ, ମିନିମମ୍ ସେତିକି ପ୍ରାଇଭେଟ୍ ସ୍କୁଲ ଦେବାର ନିହାତି ବାଧ୍ୟ ସେମାନେ ଦେବା ପାଇଁ। ଓକେ, ଦେଖନ୍ତୁ, the qualification of headmaster of institution ତାଙ୍କର ସମସ୍ତଙ୍କ ସମାନ ରହିବ। ତ OTD mandatory, ତା ବି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ, the fee should not be revise during the mid section। Mid section revise ହେବନି ଏବଂ ପ୍ୟାରେଣ୍ଟସ୍ଙ୍କର ମତାମତ ନେଇକି ଫି ରିଭାଇଜ୍ କରାଯିବ ଯାଇପାରିବ। ଏବଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆଉ ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, non availability of proper equipment, space, staff, teaching particular subject, ଏସବୁ ଯଦି ନଥିବ ବି ଏନ୍ଓସି ବା ସିଓଆର୍ ରିମୁଭାଲ୍ କରାଯାଇପାରିବ। ଯଦି ଏସବୁ ଭିତରେ କୌଣସି ବ୍ୟତିକ୍ରମ ଦେଖାଗଲା, ହଁ, ଆପଣ ବି କୌଣସି ଇଣ୍ଡିଭିଜୁଆଲ୍ ବଡି ବି କମ୍ପ୍ଲେନ୍ କରିପାରିବେ, ମୁଁ ତାକୁ ଆପଣଙ୍କୁ ଦେଖେଇବି। ଏବଂ ଶୋ କଜ୍ ନୋଟିସ୍ ଇସ୍ୟୁ ହେବ, ତାର 6 ମାସ ଭିତରେ ସେ ସ୍କୁଲକୁ ବନ୍ଦ କରିଦିଆଯିବ। ଓକେ, ତ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲାସ୍ ଏକ୍ସ I ଏକ୍ସର ଆମେ ତ ଦେଖିବା ଏତେ, ସେଟା ଆପଣ ପଢ଼ି ନେବେ। କ୍ଲାସ୍ 10ର, 9 10ର ଯେଉଁମାନେ ପାଉଛନ୍ତି ସିଓଆର୍, ବହୁତ କମ୍ ସ୍କୁଲ ପାଇଛନ୍ତି।
ଦେଖନ୍ତୁ, the institution must have at least 1 acre land. ଏଇଟା ହେଉଛି ଆପଣଙ୍କର ପୁରୁଣା ଥିଲା, ଆପଣଙ୍କ 1996। ମୁଁ ଆପଣଙ୍କୁ ଦେଖାଉଛି ରିଜଲ୍ୟୁସନ୍, ଦେଖନ୍ତୁ ଆପଣଙ୍କର। ତ ରିଭାଇଜ୍ ହେଇଯାଇଛି 2013 ମସିହାରେ। ତ 13 ମସିହାରେ ଥିଲା 1 ଏକର ଜାଗା ଆପଣ ଦରକାର ଆପଣଙ୍କର ଅର୍ବାନ୍ ଏରିଆରେ ଏବଂ ରୁରାଲ୍ ଏରିଆରେ 2 ଏକର ଜାଗା ଦରକାର। ବର୍ତ୍ତମାନ 3 ଏକର ହେଇଯାଇଛି, ଠିକ୍ ଅଛି। ତ ଏଠି କିନ୍ତୁ ଗୋଟେ ରୁଲ୍ ଥିଲା, ଏଇଟା ସେମ୍ ରହିଛି। ତ school should not should conduct parent consult କରିବ ପ୍ୟାରେଣ୍ଟମାନଙ୍କ, ତାପରେ ଫି ଇନକ୍ରିଜ୍ କରିବ ଏବଂ the staff is paid salaries as per with the salary of state government and ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସାଲାରୀ ପାଉଛନ୍ତି ଟିଚର ମାନେ, ମିନିମମ୍ ସେତିକି ସାଲାରୀ ସେମାନେ ଦେବା ପାଇଁ ବାଧ୍ୟ। ତ ଯେଉଁମାନେ ପ୍ରାଇଭେଟ୍ ଶିକ୍ଷକ ଅଛନ୍ତି, ଆପଣ ଚିଠି ନିଅନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ଏଚ୍ଏମ୍କୁ ଦେଖାନ୍ତୁ ଏବଂ ନିଶ୍ଚିତ ଆପଣଙ୍କ ହକ୍ ପାଇଁ ଆପଣ ଲଢ଼ନ୍ତୁ। କେହି ଆପଣଙ୍କ ପିଠିରେ ପଡ଼ିବେନି କୌଣସି ସ୍କୁଲ ମାଲିକ। ଦେଖନ୍ତୁ, not paying salary allowances, ଯଦି ମାନେ ଦେଉନାହାନ୍ତି ତାହେଲେ ତାଙ୍କର ୱିଡ୍ର କରିନିଆଯିବ। ତ ଆଟଲିଷ୍ଟ ସେମାନେ ଏମ୍ପ୍ଲୟୀମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ସାଲାରୀ, ଦେଖନ୍ତୁ ଏଠି କ୍ଲିୟର ଲେଖା ହେଇଛି ଆପଣଙ୍କର। ଓକେ, ତ ନିଶ୍ଚିତ ଭାବରେ ଆପଣ ସେତିକି କରନ୍ତୁ ଏବଂ ଯଦି କୌଣସି ଏଥିରେ ବ୍ୟତିକ୍ରମ ହେଉଛି, ଆପଣ ଦେଖୁଛନ୍ତି ଆଣ୍ଡ ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ୍ ଯଦି ସାଟିସ୍ଫାଏ ହେଉନାହିଁ, ତାହେଲେ ସେ ଅପିଲ କରିପାରିବେ ମିନିଷ୍ଟରଙ୍କ ପାଖରେ। ବର୍ତ୍ତମାନ ଆପଣଙ୍କର ମିନିଷ୍ଟର ମାନେ ଅପିଲ ତ କରିପାରିବେ, ବର୍ତ୍ତମାନ ଆପଣ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଅପିଲ କରିପାରିବେ, ଠିକ୍ ଅଛି। ତ ଆପଣଙ୍କର ଅପିଲ ଶୁଣାଯିବ ଏବଂ ତାକୁ କଟାଯିବ। ଏବଂ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, 1998ର ଗୋଟେ ରେଜୁଲେସନ୍ ରହିଛି ଏବଂ ଏଇଟା 1992ରେ ବି ରେଜୁଲେସନ୍ ଥିଲା ଏବଂ ଅକ୍ଟୋବର 16 1998ରେ ସେମ୍ ରେଜୁଲେସନ୍ ରହିଛି। ତ ଏଇଟା ସେତେବେଳେ SME ଓଡ଼ିଶାରେ ଥିଲା, ଓଡ଼ିଶାର କଟକରେ ଥିଲା। ତ SME Odisha କଟକରେ ଥିଲା, ତ ସେଇଟା ଆପଣଙ୍କର ସେଇ ଗାଇଡ଼ଲାଇନ୍ ଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି। ତ ନେକ୍ସଟ ଆପଣ ଦେଖନ୍ତୁ, ବରଗଡ଼ର ମୁଁ ଗୋଟେ ଡିଓଙ୍କର ଯେଉଁ ପାଇଥିଲି ଆରଟିଆଇର, ମୋ ନିଜକୁ ମୋତେ ହିଁ ପଠା ହେଇଥିଲା। ମୁଁ ଆଡ୍ରେସ୍ ହାଇଡ଼୍ କରିଦେଇଛି, ଇମେଲ୍ ID hide କରିଦେଇଛି। ମୋତେ ଆପଣ ଦେଖିପାରୁଥିବେ, ମୋ ନାଁ ମେନସନ୍ ଅଛି। ତ ମୋତେ ଯେଉଁଟା ପଠା ହେଇଥିଲା RTI report, ତା ଦେହରେ କ୍ଲିୟର ମେନସନ୍ କରାହେଇଛି। ଦେଖନ୍ତୁ, S trained qualified teacher CT B.Ed of private school should qualify OTET. OTET qualify କରିବା ଉଚିତ। ଓକେ, ଅର୍ଥାତ୍ ଓଟେଟ୍ କ୍ୱାଲିଫାଏ କଲେ ହିଁ ତାଙ୍କୁ ସିଓଆର୍ ଦିଆଯିବ, ନଚେତ୍ ସିଓଆର୍ ଦିଆଯିବନି। କ୍ଲିୟର ମେନସନ୍ କରାହେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଅଛି ମାନେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ମୁଁ ଯାହା କହିଥିଲି, ଆପଣଙ୍କୁ କମ୍ପ୍ଲିଟ୍ ଡାଟା ଦେଇଦେଲି। ଦେନ୍ ପ୍ରୋସିଡ଼ିଂ କରିବେ ଆପଣ ଏବଂ ଆକ୍ସନ୍ ନେବେ ଆପଣ ଏବଂ ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକତାକୁ ସୁଧାର ଆଣିବେ ଆପଣ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।